ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ଉଭୟ ଶାସକ ଓ ବିରୋଧୀ ନେତାଙ୍କ ରୋଚକ ବୟାନବାଜି ଏବେ ଚର୍ଚ୍ଚାରେ। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ପାଣ୍ଡିଆନଙ୍କ ଅବସର ପୂର୍ବରୁ ଯେଉଁ ନେତାମାନେ କଥା କଥାକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ, ସେମାନେ ସମସ୍ତେ ଏବେ ଚୁପ୍। ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଓ ଜୟନାରାୟଣ ମିଶ୍ର ସବୁଠାରୁ ବେଶୀ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ହେଲେ ଏପର୍ଯ୍ୟନ୍ତ ଏମାନଙ୍କର କୌଣସି ପ୍ରତିକ୍ରିୟା ଶୁଭାଯାଉନାହିଁ। ଅନ୍ୟପଟେ ପାଣ୍ଡିଆନଙ୍କ ବାବଦରେ କମ୍ କହୁଥିବା କିଛି ନେତା ଏବେ ରୋଚକ ବୟାନ ଦେଇଛନ୍ତି। କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଅବସର ପରେ ପାଣ୍ଡିଆନଙ୍କୁ ଆଉ ଗୁମାସ୍ତା କହିହେବ ନାହିଁ। ତେବେ ନରସିଂହଙ୍କ ଏହି ଗୁମାସ୍ତା ବିବୃତ୍ତିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ନରସିଂହ କି କଂଗ୍ରେସର କେହି ନେତା ପାଣ୍ଡିଆନଙ୍କୁ ଗୁମାସ୍ତା କହିନାହାନ୍ତି। ପାଣ୍ଡିଆନଙ୍କ ବିରୋଧରେ ଏହି ଗୁମାସ୍ତା ନ୍ୟାରେଟିଭ୍ସ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନରସିଂହଙ୍କ ଏହି ବିବୃତ୍ତି ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ନା ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚୁପ୍ କରିବା ଉଦ୍ଦେଶ୍ୟରେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଆମେ ବ୍ୟବସ୍ଥାକୁ ବିରୋଧ କରୁଥିଲୁ, ବ୍ୟକ୍ତିଙ୍କୁ ନୁହଁ। ଅବସର ପରେ ପାଣ୍ଡିଆନ ଏବେ ରାଜନୀତି କରିପାରିବେ। ରାଜନୈତିକ ମଇଦାନରେ ପ୍ରତିଦ୍ୱନ୍ଦ୍ୱୀ ଭାବେ ତାଙ୍କୁ ସ୍ୱାଗତ କରାଯିବ ଓ ଲଢ଼େଇ ଜୋରଦାର ହେବ। ହେଲେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନକୁ ଛୁଟି ଦିନ ଥିବା ସତ୍ତ୍ୱେ କେନ୍ଦ୍ର ସରକାର ଯେଭଳି ମାତ୍ର 3 ଦିନ ମଧ୍ୟରେ ମଞ୍ଜୁର କଲେ, ତାକୁ ନେଇ ଏବେ ସବୁଠାରୁ ବେଶୀ ସମାଲୋଚନାର ଶିକାର ହେଉଛି ଭାରତୀୟ ଜନତା ପାର୍ଟି। ଅନେକ ପୂର୍ବତନ ପ୍ରଶାସକ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର ଏନେଇ ଟ୍ୱିଟ୍ କରି କହିଛନ୍ତି ଯେ ଛୁଟି ଦିନ ଥିବା ସତ୍ତ୍ୱେ ପାଣ୍ଡିଆନଙ୍କ ଆବେଦନ ମାତ୍ର 3 ଦିନ ମଧ୍ୟରେ କେନ୍ଦ୍ର ମଞ୍ଜୁର କରିବା ଘଟଣା ସଂଘୀୟ ବ୍ୟବସ୍ଥାର ଏକ ଉଦାହରଣ ହୋଇ ରହିବ। ତେବେ ପୂର୍ବରୁ ବିଜେଡି ବିଜେପି ଡିଲ୍ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ଏବେ ପାଣ୍ଡିଆନଙ୍କ ଅବସର ଆବେଦନ ମଞ୍ଜୁରୀ ଏହି ଡିଲ୍ର ଏକ ସଦ୍ୟ ଉଦାହରଣ ବୋଲି କୁହାଯାଉଛି। Bureau report, Satyapath news.